ଆମେ ଅସୁବିଧାରେ ଥିଲେ ସେ ଗୋଟେ ଭଲ ହେବ କି? ଆମେ ହଇରାଣ ହେଇକି ପଡ଼ିଥିଲେ ଭଲ ହେବ କି? ବର୍ଷା ଦିନରେ, ଖରା ଦିନରେ, ସବୁ ଦିନରେ ଆମେ ଏମିତି ଅସୁବିଧାରେ ଚଳୁଥାଉଛୁ। ଆମକୁ କହୁଛି ଯେ ସରକାର ଆମେ ନାରୀଙ୍କୁ ସମ୍ମାନ ଦେଉଛୁ ବୋଲିକରି କହୁଛନ୍ତି। କେଉଁ ସମ୍ମାନ ଆମକୁ ଦେଉଛନ୍ତି? ଆମକୁ ତ ମହିଳା ଅସୁବିଧା ହେଲେ ସରି ଖଟରେ ବୋହି କରି ଆଣୁଛନ୍ତି। କେଉଁଠି ଆର ସମ୍ମାନ ପାଉଛୁ ଆମେ? କେତେ ହଇରାଣ ହେଇକି ରହିବୁ, କେତେ ଅସୁବିଧାରେ ରହିବୁ ଆଜ୍ଞା? ଗୁହାରି କଲେ ବି ତାଙ୍କେ ଶୁଣୁଛନ୍ତି କି ନ ଶୁଣୁଛନ୍ତି କି, ମାତ୍ର ଏମିତି ଅସୁବିଧାରେ ଏକା ଚାଲି ଆସିଲୁନି କେତେ ଦିନ ହେଲେ ମିଶା କୋଉଟା ସୁବିଧା ଗୋଟେ ମିଳୁନାହିଁ।
ଏ କି ପ୍ରକାର ନାରୀକୁ ସମ୍ମାନ? ଏକଥା କାହ୍ନୁଗୁଡ଼ା ଗ୍ରାମର ଜଣେ ମହିଳା ଆକୁଳ କଣ୍ଠରେ ଦୁଃଖ ପ୍ରକାଶ କରିଛନ୍ତି। କାଶୀପୁର ବ୍ଲକ ଗୋରଖପୁର ପଞ୍ଚାୟତ ଅଧୀନସ୍ଥ କାହ୍ନୁଗୁଡ଼ା ଗ୍ରାମରେ ବାରମ୍ବାର ଏହିପରି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳୁଥିବା ବେଳେ ଆଜି ଅପରାହ୍ନ ସମୟରେ ମଧ୍ୟ କାହ୍ନୁଗୁଡ଼ା ଗ୍ରାମର ରୁନିତା ମାଝୀ ଗର୍ଭ ଯନ୍ତ୍ରଣାରେ ଛଟପଟ ହୋଇ ଆମ୍ବୁଲାନ୍ସକୁ କଲ୍ କରିଥିଲେ। କିନ୍ତୁ ଗାଁକୁ ଭଲ ସଡ଼କ ଓ ନଦୀରେ ପୋଲ ନଥିବାରୁ ଅଧା ରାସ୍ତାରେ ଆମ୍ବୁଲାନ୍ସ ଅଟକି ରହିଥିଲା। ଶେଷରେ ଗ୍ରାମବାସୀଙ୍କ ସହ ଆମ୍ବୁଲାନ୍ସ ଡ୍ରାଇଭର ପରୀକ୍ଷିତ ନାୟକଙ୍କ ସହଯୋଗରେ ଏକ ଖଟିଆରେ ନଦୀ ପାର ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। କାଶୀପୁର ଡାକ୍ତରଖାନାରେ ରୁନିତାଙ୍କ ଶିଶୁପୁତ୍ର ଜନ୍ମ ହୋଇଥିବା ବେଳେ ଗ୍ରାମବାସୀ କହୁଛନ୍ତି, ମାଆକୁ ଏ କି ପ୍ରକାର ସମ୍ମାନ?
ଆମେ ଆଣିବା ପାଇଁ ବେଶୀ ଅସୁବିଧା ହେଇଯାଉଛି ଆଜ୍ଞା। ରାସ୍ତା ନାହିଁ କିଛି ନାହିଁ। ଘନ ଘନ ଦାବିପତ୍ର ଦେଉଛୁ, ତାହିଁରେ ମିଶା ସରକାର ବୁଝୁନାହାନ୍ତି ଆଜ୍ଞା ଆମକୁ। ସେଟା ପାଇଁ ଏବେ ନଦୀ କାନ୍ଧରେ ଡେଲିଭରିକୁ ପେସେଣ୍ଟକୁ ବୋହି ଆଣିବାକୁ ପଡ଼ୁଛି।
ଏମିତି ଆମର ଡେଲିଭରି ପେସେଣ୍ଟଟା ଯାଉଛି ବହୁତ, ଆମର 200 ମାନେ ଆମର 700 ମିଟର ଖଣ୍ଡେ ଦୂରତା ପଡ଼ୁଛି। ଯେହେତୁ ଆମ୍ବୁଲାନ୍ସ ବି ଆସିକରି ସେখানে ରହିଗଲା, ଦୁଃଖର ବିଷୟ। ଆମେ ସରକାରଙ୍କୁ ଏତେଟା ଦଫା ଦେଲା ପରେ ବି, ଏତେ ଥର ଗୁହାରି କଲା ପରେ ବି ରାସ୍ତା ହେଇଛି ମନା ନାହିଁ ସାର୍, ଆହୁରି ସେଟା ଅନ୍ୟ ଦିଗକୁ ହେଇକି ପଳେଇ ଯାଉଛି, କିନ୍ତୁ ସେ ଗାଁକୁ ଲାଗୁନି। ଏମିତି ଅସୁବିଧା ଆମେ ଭୋଗୁଛୁ ଆଉ।